ଆଜି ହେଉଛି ବିଶ୍ୱ ନିମୋନିଆ ଦିବସ। ସମ୍ ହସ୍ପିଟାଲରେ ପେଡିଆଟ୍ରିକ୍ ବିଭାଗ ତରଫରୁ ପାଳନ କରାଯାଇଛି ଏହା। ଏଥରର ଥିମ୍ ଥିଲା "Champion the fight to stop pneumonia". ଏହି ଅବସରରେ ରୋଗ ନେଇ ସଚେତନ କରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀମାନେ।
ସମ୍ ହସ୍ପିଟାଲ ପେଡିଆଟ୍ରିକ୍ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି ବିଶ୍ୱ ନିମୋନିଆ ଦିବସ। ଚଳିତ ବର୍ଷର ଥିମ୍ ଥିଲା "Championing the fight to stop pneumonia". ବ୍ୟସ୍ତବହୁଳ ଜୀବନରେ ନିମୋନିଆ ଏକ ସାଧାରଣ ରୋଗ। ତେବେ ରୋଗର ନିରାକରଣ ସହ ଲୋକଙ୍କୁ ସଚେତନ କରିବାକୁ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଡାକ୍ତରୀ ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ ସଚେତନ କରିଥିଲେ।
ଆରେ ହରି, ଆମର ବେପାରଟା ଆଜିକାଲି ବହୁତ ମାନ୍ଦା ଚାଲିଛି।
ବାବୁ, କଥା କ'ଣ କି, ଯେବେଠୁ ଆମେ ₹499 ପ୍ଲସ୍ ଜିଏସଟିଟା ଲଗେଇଛେ, ସେବେଠୁ ବେପାର ପୁରା ମାନ୍ଦା।
ରୋଗର କାରଣ, ଲକ୍ଷଣ ଏବଂ ଏ ନେଇ ଥିବା ଅନ୍ଧବିଶ୍ୱାସକୁ ନାଟକ ଜରିଆରେ ପ୍ରଦର୍ଶିତ କରିଥିଲେ ଛାତ୍ରଛାତ୍ରୀମାନେ। ନିମୋନିଆ ରୋଗ ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଉନ୍ନତ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ ଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଏଇସବୁ କାଶ ଜ୍ୱରକୁ ଆମେ କେବେ ଇଗ୍ନୋର କରିବାନି। କାଶ ଜ୍ୱର ହେଲେ ଆମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା, ତାର ଏକ୍ଜାମିନେସନ୍ ଯାହା ଚେଷ୍ଟ ଏକ୍ସରେ ହେଉ, ଡାକ୍ତରଙ୍କର ପରାମର୍ଶ ହେଉ, ବ୍ଲଡ଼ ଟେଷ୍ଟ ହେଉ, ଏଇ ଛୋଟ ଛୋଟ ଟେଷ୍ଟ ମାଧ୍ୟମରେ ନିମୋନିଆକୁ ଆଇଡେଣ୍ଟିଫାଇ କରିକି ତାର ପ୍ରପର୍ ଟ୍ରିଟମେଣ୍ଟ କରିବାଟା ଅତ୍ୟନ୍ତ ଜରୁରୀ। ଏସ୍ପେଶାଲି ଅତି କମ୍ ବୟସ ଲୋକ, ଛୋଟ ଛୁଆ ଏବଂ ବୟସ୍କ ଲୋକ, ଇଭେନ୍ ସମସ୍ତ, କିନ୍ତୁ ଭଲନରେବଲ୍ ପେସେଣ୍ଟ ହେଲେ ଅତି ଛୋଟ ଛୁଆ ଆଉ ବୟସ୍କ ଲୋକ।
କୋଭିଡ ସମୟରେ ନିମୋନିଆ ମାରାତ୍ମକ ରୂପ ଧାରଣ କରିଥିଲା। ଗର୍ଭବତୀ ମହିଳା, ଶିଶୁ ଏବଂ ବୟସ୍କଙ୍କୁ ବିଶେଷ ଭାବେ ପ୍ରଭାବିତ କରାଇଥାଏ ଏହା। ମୁଣ୍ଡବିନ୍ଧା, ଖାଇବାକୁ ଇଚ୍ଛା ନ ହେବା, ବାନ୍ତି ସହ ଜୋରରେ କାଶ ହୋଇଥାଏ ଏହି ରୋଗରେ। ଧୂଳି ଧୂଆଁ ଏହି ରୋଗରେ ପ୍ରମୁଖ କାରଣ ବୋଲି କହିଛନ୍ତି ପେଡିଆଟ୍ରିକ୍ ବିଭାଗୀୟ ମୁଖ୍ୟ। ଶୀତ ଏବଂ ବର୍ଷା ଦିନରେ ବହୁତ ଲୋକଙ୍କୁ ଆକ୍ରାନ୍ତ କରିଥାଏ ନିମୋନିଆ। ତେଣୁ ସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଏହାର ପାଳନ କରିବା ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବା child mortality rate, under 5 death mortality rate ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଅଧିକା ଅଛି, ଯେଉଁଥିରେ କି ନିମୋନିଆ ଗୋଟେ ମୁଖ୍ୟ କାରଣ ଡେଥ୍ ହେବା ପାଇଁ। ତେଣୁ ଆମେମାନେ ଚାହୁଁଛୁ ସମସ୍ତେ ଯଦି କିଛିଟା ଆୱେର୍ ରହିବେ ଏବଂ ଠିକ୍ ଟାଇମ୍ରେ ତା'ର ନିରାକରଣ କରିବେ, ଆମେ ଶିଶୁ ମୃତ୍ୟୁ ହାର ନିମୋନିଆ ପାଇଁ ଡେଫିନେଟଲି ଆମେ କମେଇ ପାରିବା।
ନିମୋନିଆକୁ କେମିତି ଆମେ ତାଠୁ ଦୂରେଇ ରହିପାରିବା, ଯେମିତି ଟୀକା ଅଛି, କିମ୍ବା ଆମେ ଯଦି କିଛି ଘରେ କିଛି କାହାକୁ ସେ ପ୍ରକାରର କିଛି ଲକ୍ଷଣ ଅଛି, ଜ୍ୱର, ଖାସ, ଧଇଁସଇଁ ହେବା, ତାକୁ କେମିତି ଆମେ ନିକଟସ୍ଥ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନେଇପାରିବା, ଚିକିତ୍ସା ଆରମ୍ଭ କରିପାରିବା, ସେଇ ବିଷୟରେ ଆମେ ଆୱେର୍ କରୁଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା।
ନିମୋନିଆ ଅନେକ ସମୟରେ ଘାତକ ପାଲଟୁଛି। ତେବେ ପ୍ରତିଷେଧକ ଟୀକା ନେବା ଦ୍ୱାରା ଏହାର ଅନେକାଂଶରେ ମୁକାବିଲା କରାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।